ନମସ୍କାର, ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ସରସ୍ୱତୀପୁର ସରପଞ୍ଚ। ଈଶ୍ୱର ଟିଭି ଆମର କହିତେ ଗଲେ ମୋର ଗୋଟେ ପରିବାର ଭଳିଆ। ଈଶ୍ୱର ଟିଭି ଏତେ ଉନ୍ନତିମୂଳକ କାମ କରେ, ଯାହାକି ତା'ର 11ତମ ବାର୍ଷିକ ଉତ୍ସବ ପାଳନ କରୁଛି, ତା ପାଇଁ ଶୁଭେଚ୍ଛା। ବା 11 ବର୍ଷ ହେଲା ଏତେ ଉନ୍ନତିମୂଳକ କାମ କରିଛି, ଯାହାକି ଅନ୍ଧ ସ୍କୁଲ ଚଲେଇବା, ବୃଦ୍ଧାଶ୍ରମ ଚଲେଇବା, ବହୁତ ଏଠି ଆମର କୁଷ୍ଠ ଆଶ୍ରମରେ ବହୁତ ବଡ଼ ପ୍ରୋଗ୍ରାମ ମଧ୍ୟ କରନ୍ତି। ଆମର ବହୁତ ଯେ ଲୋକମାନେ ଚିନ୍ତା କରନ୍ତି କୁଷ୍ଠ ଆଶ୍ରମ ଆମେ ଯିବା ନା ସେଠି, କିନ୍ତୁ ଏଇ ଈଶ୍ୱର ଟିଭି ଏତେ ଭଲ ପ୍ରୋଗ୍ରାମ, ଏତେ ବଡ଼ ପ୍ରୋଗ୍ରାମ କରେ। ସେଥିପାଇଁ ଈଶ୍ୱର ଟିଭିର ସମସ୍ତ ପରିବାରମାନଙ୍କୁ ଧନ୍ୟବାଦ। ଅନ୍ଧ ଛୁଆମାନଙ୍କ ପାଖକୁ ଆମେମାନେ ପହଞ୍ଚି ପାରୁନେ, କିନ୍ତୁ ଈଶ୍ୱର ଟିଭି ତାଙ୍କ ସାଙ୍ଗରେ ସବୁବେଳେ ରହିକି ଏତେ ଭଲ ଭଲ କାମ କରୁଛି। ସେଥିପାଇଁ ମଧ୍ୟ ଭଗବାନ ତାଙ୍କୁ ତ ବହୁତ ଆଶୀର୍ବାଦ ଦେବେ, କିନ୍ତୁ ମୋ ତରଫରୁ ମଧ୍ୟ ମାନେ ଆଶୀର୍ବାଦ ତ କରିପାରିବିନି, ଭଗବାନ ପାଖରେ ଆଶୀର୍ବାଦ ଏତିକି, ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସବୁବେଳେ ତାଙ୍କୁ ଯେଉଁମାନେ ଈଶ୍ୱର ଟିଭି, ଈଶ୍ୱର ପରିବାର, ଈଶ୍ୱର ଟିଭି ପରିବାରର ଯେଉଁମାନେ ଅଛନ୍ତି, ତାଙ୍କୁ ସବୁବେଳେ ସୁଖ ସମୃଦ୍ଧି ଦେଉନ୍ତି। ଆଉ ହୋଲି, ଆମର ଯେଉଁ ହୋଲି, ହୋଲି ତ ସବୁ ଆମ ଭାଇମାନଙ୍କର ପର୍ବ, ସମସ୍ତେ ଖୁସିର ପାଳନ କରିବେ। ଯେତେ ଯିଏ ପାରିବ ଈଶ୍ୱର ଟିଭି ସେଇ ପିଲାମାନଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସାଙ୍ଗରେ ଭେଟନ୍ତି, ଆଉ ଏଇ ଯେଉଁ ଉନ୍ନତିମୂଳକ କାମରେ ଈଶ୍ୱର ଟିଭି ସାଙ୍ଗରେ ଜଡ଼ିତ ହୁଅନ୍ତି। ଏତିକି କହି ରହୁଛି ଆଜ୍ଞା, ଧନ୍ୟବାଦ, ନମସ୍କାର।